ଜମା ବ୍ୟସ୍ତ ହନା, ସବୁ ସନ୍ଦେହର ମୁକାବିଲା କରିବ ସେ ଚନ୍ଦନ।
ଆସୁଛି ଭାଇ।
ଆସୁଛି। ଚନ୍ଦନ, ତୁ ଠିକ ଅଛୁ ତ?
କାଦୁକ ପତ୍ର ଠିକ ଅଛି ନା? ନାଇଁ, ଠିକ ଥିବ, ଏଇଠି ଠିଆ ହୁଅ। ଆରେ ଠିକ ତ ଅଛି ନା, ଚୁପ୍ ନ କଲା ପର୍ଯ୍ୟନ୍ତ ତମେ କୁଆଡେ ବି ଯିବନି, ଏଇଠି ଥିବ। ତା କଥା ମୁଁ ବୁଝୁଛି, ତମେ ରୁହ। ସେ ଭାଇ ସହ ପରେ ଦେଖିବ, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ବୋଉ, କଣ ହେଇଛି? ଭାଇ, କଣ ହେଇଛି ଭାଇ?
କିଛି ଜାଣିନା। କାଲି ରାତିରେ ତମେ କୋଉଠି ଥିଲ?
ମାନେ ମୁଁ
କଣ ମାନେ ହଉଛ?
କାଲି ରାତିରେ ତୁ ସେ ଇନ୍ସପେକ୍ଟର କ୍ୱାର୍ଟରରେ ଥିଲୁ ନା?
ଭାଇ, ମୁଁ ସବୁ କହିବି, ହେଲେ ଏଇଟା କଣ ଆଲୋଚନାର ସମୟ?
ମୋ ପ୍ରଶ୍ନରେ ସନ୍ତୋଷଜନକ ଉତ୍ତର ନ ପାଇଲା ପର୍ଯ୍ୟନ୍ତ ଘର ଭିତରକୁ ଯାଇପାରିବୁନି।
ହଁ, ଠିକ କଥା ତମେ।
ମତେ ପ୍ରଶ୍ନ କର, ମୋର ଆପତ୍ତି ନାହିଁ, ହେଲେ ପ୍ରଶ୍ନରେ ଆତ୍ମୀୟତା ଭାବ ରହିବା ଦରକାର, ସନ୍ଦେହ ନୁହଁ।
Yes, I know.
ଅବଲା, ତୁ ଚନ୍ଦନା କେମିତି ଜେରା କର ନା ରେ? ଚନ୍ଦନା କଣ କେବେ ମିଛ କହେ? ନା, ଗୋଟା ପୁଣି ତୁଳସୀ ଗଛ ତ।
କାଲି ରାତିରେ ମୁଁ ଇନ୍ସପେକ୍ଟରଙ୍କ ଘରେ ଥିଲି।
ବାସ୍, କିଛି କହିବା ଦରକାର ନାହିଁ। ଶୁଣ, ଏବେ ମୋ ସହିତ ଏସପିଙ୍କ ଅଫିସକୁ ଚାଲ। ଗତକାଲି ରାତିରେ ସେ ଇନ୍ସପେକ୍ଟର ତୋତେ ଜୋର ଜବରଦସ୍ତ ତା କ୍ୱାର୍ଟର ରଖିଥିଲା, ଏଇ କଥା ତୁ ଏସପିଙ୍କ ଆଗରେ କହିବୁ। ମୁଁ ମିଡ଼ିଆ ବାଲାଙ୍କୁ ଖବର ଦେବି, ଆଉ ତାପରେ ଦେଖିବି ସେ ବାଷ୍ଟାର୍ଡ କେମିତି ଖସିଯିବ। ଚାଲ।
ଭାଇ, ମୋ କଥା ଶୁଣ। ଭାଇ, ମୋ କଥା
ଗଲେ କଣ ହବ? ଆଉ କଣ ଅଛି?
କଣ ଅଛି?
ଇଜ୍ଜତ। ଆମ ଚନ୍ଦନାର ଇଜ୍ଜତ ଚାଲିଗଲା।
ଭାଉଜ, ତମେ ଏମିତି କଣ କହୁଛ? ମୁଁ ପୁରା ପବିତ୍ର, ମୋର କିଛି ବି ହେଇନି।
ରାତିଟା ପରପୁରୁଷ ପାଖରେ କଟେଇ କହୁଛ କଣ ମୁଁ ଗଙ୍ଗା ଜଳ ପରି ପବିତ୍ର। କିଏ ବିଶ୍ୱାସ କରିବ ତମ କଥା?
କଣ କହିଲେ ବିଶ୍ୱାସ କରିବ ତମେ କହୁନ?
ଏବେ ମୋ ସହିତ ହସ୍ପିଟାଲ ଚାଲ, ଡାକ୍ତରୀ ମାଇନା କରି ତୋ ଚରିତ୍ର ନିର୍ମଳ ସାର୍ଟିଫିକେଟ।
ନାଇଁ ମୋ ଝିଅଟା ବଦନାମ ହେଇଯିବ।
ଚନ୍ଦନ, ଯାହା କହୁଛୁ ମତେ।
ନାଇଁ, ମୁଁ ଏସପିଙ୍କ ଅଫିସକୁ ଯିବିନି କି ଇନ୍ସପେକ୍ଟର ପ୍ରେମାନନ୍ଦ ଆଚାର୍ଯ୍ୟ ନାଁରେ ମୁଁ ଅଭିଯୋଗ କରିବିନି କି ଡାକ୍ତରୀ ମାଇନା ବି କରିବିନି।
ହଁ, କେମିତି କରିବ? ନହେଲେ ସତ କଥା ଗୁଡାକ ଧରା ପଡିଯିବନି।
ଅବିଶ୍ୱାସର କଳା ବାଦଲଟା ଯେତେବେଳେ ତମମାନଙ୍କ ମନକୁ ଘୋଡ଼େଇ ସାରିଲାଣି, ସେତେବେଳେ ସତ୍ୟର ସାମାନ୍ୟ ଦୀପଶିଖାଟିଏ କଣ ଏତେ ବଡ ଅନ୍ଧକାରକୁ ଦୂରେଇ ଦେଇପାରିବ? ବିଶ୍ୱାସ ଗୌଡ଼ ସ୍ତମ୍ଭରେ ଆମେ ସମସ୍ତେ ବାନ୍ଧି ହେଇଥିଲେ। ଆଜି ଯେତେବେଳେ ସେ ବିଶ୍ୱାସ ଭରସାର ରସିଟା ଛିଣ୍ଡି ଟୁକୁଡ଼ା ଟୁକୁଡ଼ା ହେଇଗଲାଣି, ତାକୁ କଣ ଆଉ ଯୋଡ଼ି ହବ?
ମରୁଣୁ ଅଲାଜୁକି, ଆହୁରି ମୁହଁରେ କଥା କହୁଛୁ। ମରୁଣୁ, ଆମ ନାଁ ଗାଁ ପକେଇ ଖାଉଛୁ।
ମୁଁ ଯଦି ଲଜ୍ଜାବତୀ ହେଇଥାନ୍ତି, ତାହେଲେ ତମ ସ୍ୱାମୀ ଏବେ ଥାନାରେ ଥାନ୍ତେ।
ଗାଁରେ ଖଟ ବସିବା ପୂର୍ବରୁ ଚୁପଚାପ ଏ ଘର ଛାଡି ଚାଲିଯା।
ଭାଇ, କଣ କହିଲୁ? କଣ କହିଲୁ ତୁ? ଚନ୍ଦନା ଘର ଛାଡିକି ଚାଲିଯିବ?
ହଁ।
ଏ ଘର ହଉଛି ମୋ ସ୍ୱାମୀଙ୍କର, ତାକୁ ଏଥିରୁ ବାହାର କରିଦେବାକୁ ତୁ କିଏ? କିଏ ତୁ? ତା ମାନେ ଆମେ ତମର କେହି ନୁହଁ, କିଛି ନୁହଁ। ଶାଶୁ ମା କଣ କହିଲେ ଶୁଣିଲଟି?
ଶୁଣ, ଚନ୍ଦନ ଯଦି ଏ ଘରେ ରୁହେ, ମୁଁ ବାଧ୍ୟ ହେଇ ସବୁଦିନ ପାଇଁ ମୋ ସ୍ତ୍ରୀକୁ ନେଇ ଘର ଛାଡି ଚାଲିଯିବି।
ଭାଇ, ଭାଇ, ମୋ କଥା ଟିକେ ଶୁଣ।
ଚାଲ।
ମୋ କଥା ଟିକେ ଶୁଣିଯା ଭାଇ, ଭାଇ।
ଆରେ ଯା ତୁ, ଯା ତୁ ସେମାନେ। କାହିଁକି ତୁ ସେମାନଙ୍କୁ ପଛରୁ ଅଟକାଉଛୁ? ଆରେ ଚାଲି ଯାଆନ୍ତୁ ସେମାନେ, ଚାଲି ଯାଆନ୍ତୁ ଘରୁ ସେ। ହେଲେ ମା, ମୁଁ ତତେ କୁଆଡେ ଛାଡ଼ିବି?
ତତେ ମୋ ରାଣ ବୋଉ, ମତେ ଯିବାକୁ ଦେ।
ଆଲୋ ଏ ମା, ତୁ ସଫେଇରେ ତ କଣ କିଛି ବି କହିବୁନି?
ବୋଉ, ଭାଇ ଯେତେବେଳେ ମୋର କୌଣସି କଥା ନ ଶୁଣି ଏକତରଫା ବିଚାର କରି ତା ନିଷ୍ପତ୍ତି ଶୁଣି ଚାଲିଗଲା, ଆଉ କୋଉ ଭାଷାର ସାହାରା ନେଇ ମୁଁ ନିଜକୁ ଚରିତ୍ରବତୀ ବୋଲି ସାବ୍ୟସ୍ତ କରିବି ତୁ କହ?
ହେଲେ ମା, ତତେ ଛାଡ଼ିଦେଲେ ମୁଁ ବଞ୍ଚିବି କେମିତି?
କି ମୁଁ ବଞ୍ଚିବି? ତୁ କାନ୍ଦନା ଲୋ ବୋଉ, ଆତ୍ମହତ୍ୟା କରିବାର ମାନସିକତା ମୋର ନାହିଁ। ଆତ୍ମହତ୍ୟା କରି ମୁଁ ପ୍ରମାଣ କରିଦେବାକୁ ଚାହେଁ ନା ଯେ ପ୍ରକୃତରେ ମୁଁ ଗୋଟେ ନଷ୍ଟ ଚରିତ୍ର। ମୁଁ ସେଇଦିନ ତୋ ପାଖକୁ ଫେରିବି ଲୋ ବୋଉ, ଯୋଉଦିନ ମୋ ହାତରେ ଥିବ ସତୀତ୍ୱର ସାର୍ଟିଫିକେଟ।
ହେଲେ ମା, ସେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିଲେ ତ।
ତତେ ବଞ୍ଚିବାକୁ ହବ ଲୋ ବୋଉ, ତୋ ଝିଅ ପାଇଁ ତତେ ଅପେକ୍ଷା କରିବାକୁ ହବ।
ଚନ୍ଦନା,
ପକ୍ଷରେ କିଛି କରିପାରୁନି ବୋଲି ସବୁଥିରୁ ମୁଁ ଲାଞ୍ଛିତ। ସବୁ ଦୁଃଖ ଯନ୍ତ୍ରଣାକୁ ସହିଯାଉଛି ବୋଲି ସବୁଥିରୁ ମୁଁ ବଞ୍ଚିତ। ମୁଁ ଏମିତି ଏକ ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ ନା ହେଇପାରୁଛି କାହା ଆଖି ତିଲକର ଲୋତକ, ନା କାହା ଛାତି ତଳର ସନ୍ତକ। ନୁହେଁ କୋ ବଗିଚାର ଶେଫାଳି, ନୁହେଁ କୋ ମନ୍ଦିରର ଦୀପାଳି, ନା ମଣିଷର ନା।